ଦକ୍ଷିଣ କୋରିଆର ଗୀତ ଶୁଣୁଥିବାରୁ ଉତ୍ତର କୋରିଆର ଜଣେ ଯୁବକଙ୍କୁ ମିଳିଛି ମୃତ୍ୟୁଦଣ୍ଡ। 70ରୁ ଅଧିକ ଗୀତ ଶୁଣିବା ସହ 3ଟି ଫିଲ୍ମ ଦେଖିବା ଯୁବକଙ୍କୁ ପଡ଼ିଛି ମହଙ୍ଗା। ଯେଉଁ କାରଣରୁ 2022ରେ ସର୍ବସମ୍ମୁଖରେ ଉତ୍ତର କୋରିଆର ଜଣେ ଯୁବକଙ୍କୁ ମୃତ୍ୟୁଦଣ୍ଡ ଦିଆଯାଇଥିଲା। ଏନେଇ ଦକ୍ଷିଣ କୋରିଆର ଏକୀକରଣ ମନ୍ତ୍ରାଳୟ ପକ୍ଷରୁ ପ୍ରକାଶ କରାଯାଇଛି। ତେବେ ଏହି ରିପୋର୍ଟ ଅନୁଯାୟୀ ଉତ୍ତର କୋରିଆର ଦକ୍ଷିଣ ହ୍ୱାଙ୍ଗାମା ଦେଶର ଏହି ଯୁବକ ଦକ୍ଷିଣ କୋରିଆର 70ରୁ ଅଧିକ ଗୀତ ଶୁଣିବା ସହ 3ଟି ଫିଲ୍ମ ଦେଖିଥିଲେ। ଏହାସହ ଏହି ସମସ୍ତ ଗୀତ ଓ ଫିଲ୍ମକୁ ସେୟାର ମଧ୍ୟ କରିଥିଲେ। ତେବେ ଉତ୍ତର କୋରିଆର ଆଇନରେ ପ୍ରତିକ୍ରିୟାବାଦୀ ସଂସ୍କୃତି ଓ ବିଚାରଧାରା ପ୍ରତି ପ୍ରତିବନ୍ଧ ଲଗାଯାଇଥିବାରୁ ଏହି ଯୁବକ ଜଣକ ଦେଶର ଆଇନକୁ ଉଲ୍ଲଂଘନ କରିଥିବା ଅଭିଯୋଗରେ ଦୋଷୀ ସାବ୍ୟସ୍ତ ହୋଇଥିଲେ। ବିଭିନ୍ନ ବିଦେଶୀ ସଂସ୍କୃତି ଓ ସୂଚନା ପ୍ରବାହକୁ ନିୟନ୍ତ୍ରଣ କରିବା ଉଦ୍ଦେଶ୍ୟରେ ଉତ୍ତର କୋରିଆ କର୍ତ୍ତୃପକ୍ଷଙ୍କ ଦ୍ୱାରା ସମ୍ପୃକ୍ତ ଯୁବକଙ୍କୁ ସର୍ବସମ୍ମୁଖରେ ଫାଶୀ ଦିଆଯାଇ ଏହି ଚରମ ପଦକ୍ଷେପ ନିଆଯାଇଥିଲା ବୋଲି ଦକ୍ଷିଣ କୋରିଆ ଦାବି କରିଛି। ତେବେ କେବଳ ଏତିକି ନୁହଁ, କୌଣସି ବି ଜିନିଷକୁ ଆପଣାଇଲେ ଉତ୍ତର କୋରିଆରେ ଦିଆଯାଉଛି ଦଣ୍ଡ। ସେଥିପାଇଁ ପ୍ରତ୍ୟେକଟି ଲୋକଙ୍କର ଫୋନକୁ ଚେକିଂ କଡ଼ାକଡ଼ି କରାଯାଇଛି। ଏହାଛଡ଼ା ସନଗ୍ଲାସ୍ ପିନ୍ଧିବା, ଟାଇଟ୍ ଜିନ୍ସ ପିନ୍ଧିବା, କେଶରେ କଲର କରିବା ଆଦି ନିୟମକୁ ମଧ୍ୟ ଜୋରସୋରରେ ପ୍ରତିବାଦ କରାଯାଇଛି। ବ୍ୟୁରୋ ରିପୋର୍ଟ, ପ୍ରତିଦିନ ଟିଭି।